ଉପରୁ ଆଉ ଟିକେ ତମେ ତଳେ।
ସକାଳେ ତ ଚୁଟିଆ ଏତେ ବଢିଆ ଭାବରେ ଷ୍ଟାଇଲ ମାରି ସକାଳେ ତ।
ତେରି। ପାଲଙ୍ଗଟା ନା ଏମିତି ଟିକେ ଡାଲି ଡାଲି ଥିଲେ ବହୁତ ଟେଷ୍ଟ ଲାଗେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to my YouTube channel. ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ସକାଳ, ନୂଆ ବ୍ଲଗ୍। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କରନ୍ତୁ ସମସ୍ତେ ସୁସ୍ଥ ସୁରକ୍ଷିତ ଥାଆନ୍ତୁ। ତ ଚାଲନ୍ତୁ ଆଜିର ଲଞ୍ଚ ପ୍ରିପାରେସନ୍ କରିବା, କ'ଣ ଅଛି ଦେଖିବା। ଆଉ ସମସ୍ତେ କିଏ ବି ଘରେ ନାହାନ୍ତି, ଯିଏ ଯୁଆଡ଼େ କାମରେ ପଳେଇଛନ୍ତି। ତ ମୁଁ ପୁରା ଚିକଣ ଚାକଣ ହେଇକି ରେଡ଼ି ହେଇଯାଇଛି। ପୂଜାପୂଜି ବି ମୋର ସରିଗଲାଣି, ଟିଭି ଇଆଡ଼େ ଲାଗିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ ଦେଖିବା। ରେଡ଼ି କରିବା କ'ଣ ଅଛି। ଏଠି ଟିକେ ମୁଁ ବୁଟ ଡାଲି ଗରମ ପାଣିରେ ପକାଇ ଦେଇଛି। ଆଜି ଗୋଟେ ଦମ ମାନେ ସରି ଦମଦାର ଦମଦାର, ମୋ ପାଟିରେ ବି ପଶୁନି। ହଁ, ଏ ଭାବିନିଅ ତ ଦମଦାର। ଓକେ, ଯେଉଁ ଖାଇବାଟା ଆମ ଘରେ ହେଇନି ତାକୁ ଆଜି ଆମେ ବନେଇବା। ଓକେ, ତ ଚାଲନ୍ତୁ କ'ଣ ବନେଇବା ଦେଖିବା। ଫ୍ରିଜରେ କ'ଣ ଅଛି ଆଗେ ତ ବାହାର କରିବା, ତାପରେ ଯାଇକି ଯେଉଁ କଥା ହବ। ଇଏ ଅଛି ପାଳଙ୍ଗ, ପାଳଙ୍ଗ ଉପରେ ଆଜି ଗୋଟେ କିଛି ହବ। ଇଏ ଇଲୋ ମାଲୋ, କେଡ଼େ କେଡ଼େ ବାଇଗଣ ଅଛି, ବାଇଗଣ ଅଛି, ବିନ୍ସ ଅଛି, କ୍ୟାପ୍ସିକମ୍ ଅଛି, ଆଉ ଇଏ ତ କାକୁଡ଼ି, ଇଏ ଗ୍ରୀନ୍ ମଟର। ଦେଖିବା କିଛି ଗୋଟେ କରିବା ତ ନିହାତି। ଭାବୁଛି ବାଇଗଣ ଆଳୁକୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। କରୁ କରୁ ଯାହା କରିବା, ଆଉ କ'ଣ ନା କ'ଣ କହୁଛନ୍ତି? ଠିକ୍ ଅଛି, ଚାଲନ୍ତୁ ଯିବା।
ମୁଁ ଆଜି ପାଳଙ୍ଗ ଡାଲି କରିବି। ତ ପାଳଙ୍ଗ ଡାଲି ମୁଁ କେମିତି କରୁଛି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି। ତ ଦେଖିଲେ ତ ଭିଡ଼ିଓ ଫାଷ୍ଟରୁ ମୁଁ ବୁଟ ଡାଲିକି ବତୁରାଇ ଦେଇଥିଲି, ଟିକେ ଗରମ ପାଣିରେ ଅଧଘଣ୍ଟାଟେ ତାକୁ ଭିଜେଇ ଦେଇଥିଲି। ଗୋଟେ ବାଇଗଣ ନେଇଯାଇଛି, ଆଉ ତ ବାଇଗଣ ମାନେ ବାଇଗଣ, ଲୁଣ, ହଳଦୀ ଆଉ ବୁଟ ଡାଲି ତାକୁ ପ୍ରେସରରେ 2-3ଟା ସିଟି ଦେଇଦେବି। ସିଟି ଦେଇଦେଲା ପରେ ଏପଟେ ବାଇଗଣକୁ ରଖିଦେଇଛି, ସେପଟେ ପ୍ରେସରରେ ବସେଇଦେଲି। ତ ବାଇଗଣ ଆଳୁ ଭର୍ତ୍ତା ହେବ। ବାଇଗଣ ମୁଁ ପୋଡ଼ି ଦେଇଛି। ତ ବାଇଗଣ ଭର୍ତ୍ତା ମୋର ଏବେ ରେଡ଼ି ହେବାକୁ ଗଲାଣି, ହେଇଗଲାଣି। ତ ଶାଗଟା ଯାଉଛି କାଟିଦେବି। ଶାଗଟା ପୁରା କାଟିଦେଲା ପରେ ଯାଇକରି ଶାଗଟା ଆଉଥରେ କରିବା। ସେପଟେ ସିଝିଗଲାଣି, ସିଟି ଦେଇଦେଲାଣି। ତାପରେ ଶାଗଟା ପୁରା ସିମ୍ପଲ୍ ଭାବରେ ହିଁ କରିବା, ଯେମିତିକି ନର୍ମାଲ୍ ଟାଇପ୍ରେ କରୁଛନ୍ତି। ତ ରସୁଣ ଟିକେ, ପିଆଜ ଟିକେ ମୁଁ ଅଧିକା ନେଇଛି। ଆଉ ଡାଲିରେ ବୁଟ ଡାଲିଟା ନା ଟିକେ ଡାଲି ଡାଲି ରହିଲେ ଶାଗଟା ଟିକେ ଖାଇବାକୁ ବହୁତ ଟେଷ୍ଟ ଲାଗେ, ୟମି ଲାଗେ। ତ ତାକୁ ତରକାରୀ ବି କରନ୍ତି, ପାଳକ ପନିର ବି କରନ୍ତି। ତ ସେଇଟା ମୁଁ ଆଗରୁ ତ ସେ ଭିଡ଼ିଓ ଆଣିବି ବୋଲି ଭାବୁଛି। ଯେବେ ଯାହା ମୁଁ ରୋଷେଇ କରିବି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଚେଷ୍ଟା କରିବି ଆପଣମାନଙ୍କୁ କିଛି ନୂଆ ଦେବା ପାଇଁ, ଆଉ କିଛି ବି ଶିଖିପାରିବେ ବୋଲି ଭାବୁଛି। କିନ୍ତୁ I Hope କି ଦେଖିବା କ'ଣ ହେଉଛି କ'ଣ ନାହିଁ। କିଛି ସେମିତି କିଛି ମୁଁ କହିପାରୁନି, କିନ୍ତୁ ଚେଷ୍ଟା ତ ନିହାତି କରିବି ଆପଣମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ସେଇଟା ପିଆଜ ଆଉ ରସୁଣକୁ ଟିକେ ଦେଇଦେଲି, ତାପରେ ପାଳଙ୍ଗ ପକାଇଦେଲି। ପାଳଙ୍ଗ ଟିକେ ତାକୁ କଭର୍ ଦେଇଦେବି। ମୁଁ ଏଇଠି ପୁରା 3-4 ବିଡ଼ା ହବ ପାଳଙ୍ଗ ନେଇଯାଇଥିଲି। ପାଳଙ୍ଗ ମୋର ବହୁତ ଫେଭର୍, ମାନେ ବହୁତ ଟେଷ୍ଟି, ମୋତେ ୟମି ଲାଗେ। ତ ବହୁତ ଦିନ ହେଲା, ମାନେ ଏ ଯେଉଁ ବର୍ଷ ଆରମ୍ଭଠୁ ହିଁ ପାଳଙ୍ଗ ଆଣିନଥିଲେ, ତ ତାଙ୍କୁ କହି କହିକିରି ଏବେ ପାଳଙ୍ଗ ଧରିକି ଆସିଛନ୍ତି। ପାଳଙ୍ଗ ବହୁତ ବଢ଼ିଆ ମୋତେ ଏତେ ଲାଗେ। ତ ଦେଖନ୍ତୁ, ତାକୁ ଟିକେ ଓଲଟ ପାଲଟ କରିଦେବେ। ଓଲଟ ପାଲଟ କରିଦେଲା ପରେ ତାପରେ କଭର୍ ଦେଇଦେବା। ତ ଦେଖିବା ସିଝିଛି ନା ନାହିଁ ପାଳଙ୍ଗ। ତ ଦେଖନ୍ତୁ, ପାଳଙ୍ଗ ତ ଦର ସିଝି ଦର ସିଝି ହେଲାଣି। ଏବେ ଆମେ ଯେଉଁ ରଖିଥିଲେ ନା ପ୍ରେସରରେ ସିଟି ଦେଇକିରି, ଦେଖନ୍ତୁ ବୁଟ ଡାଲିଟା କେମିତି ଗୋଟା ଗୋଟା ଅଛି। ତ ସେମିତି ହିଁ ରହିବା ଉଚିତ। ଆଉ ଯଦି ଆପଣମାନେ ଚାହିଁବେ ନା, ସେଥିରେ ଟିକେ ହରଡ଼ ଡାଲି ବି ଆଡ଼୍ କରିପାରିବେ, କାହିଁକିନା ବୁଟ ଡାଲି ସିଝି ନଥିବ, ହରଡ଼ ଡାଲିଟା ସିଝିଯିବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ହରଡ଼ ଡାଲିଟା ସିଝିଲେ ନା ଡାଲିଟା ମୋଟା ଦେଖାଯିବ, ବୁଟ ଡାଲିଟା ରହିଲେ ଡାଲିଟା ଆଖିକି ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖୁଛନ୍ତି ତ? ଦେଖନ୍ତୁ, ଏବେ ମୋର ଡାଲି ପୁରା ରେଡ଼ି ହେଇଗଲା।
ତ ଫାଇନାଲି ଏବେ ମୋର ସରିଲା ରୋଷେଇ କମ୍ପ୍ଲିଟ୍। ମୁଁ ଏବେ ଯାଉଛି ବାସନ ଏତିକି ପଡ଼ିଛି ଧୋଇଦେବି, ତାପରେ ରାହୁଲ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଓକେ। ପାଳଙ୍ଗ ଟିକେ ବହୁତ ଭଲ ଲାଗେ ନା? ତୁ ଆଚାର କାଜୁ ଯାକ ଖାଇଦେଲୁଣି ଫଟାଫଟ। ଆମର ଲଞ୍ଚ ସରିଲା, ଏବେ ଛୁଇଁ ତୋଳା ଚାଲିଛି। ଗୋଟେ ଆହୁରି ଏ ଗଛଟାରେ ହେଲେ, ଏ ଡାଳଟାରେ ହେଲେ ବହୁତ ବଡ଼ ବଡ଼ ଅଛି।
ଏମିତି ବ୍ରେକ୍ଟା ମାରିଲି।
ସେ କେମିତି ପଡ଼ିଛି ସ୍କୁଲରେ ସେଟା ଦେଖଉଛି।
ଏମିତି ଧରିଥିଲି ବ୍ୟାଗଟାକୁ, ଏମିତି ବ୍ରେକ୍ ମାରିଲି, ଗୋଡ଼ ଦିଟା ଜଏଣ୍ଟ ହେଇଗଲା ଏମିତି।
ଆରେ, ସତରେ ପଡ଼ିଗଲା ପୁଣି ଥରେ?
ନାଇଁ, ପଡ଼ିନି, ପଡ଼ିନି। ଦେଖ, ଏମିତି ଆଉ ଥରେ ଶୋଇ ପଡ଼ିଲି। ଦେଖ, ଏଇଠି ଏମିତି ମୋର ଏମିତି ଗୋଟେ ଗୋଟେ ଗୋଡ଼ ଏମିତି, ଗୋଟେ ଗୋଡ଼ ଏମିତି, ଏମିତି ଏମିତି ଖସୁରି ଖସୁରି ପଡ଼ିଲି ମୁଁ। ତାପରେ ଆଉ ଥରେ ଗୋଡ଼ଟା ଉଠିଲି, ଆଉ ଥରେ ଗୋଟେ।
ପୁରା ବାର ବାଜିଗଲା।
ହଁ, ମୋ
ଧନ ଭଲ, ମୋ କୁଲୁର, ମୋ ଫୁଲୁର, ମୋ ପୁଚୁର, ମୋ ମୁଚୁର, ମୋ ଢୁଚୁର ପଡ଼ିକି।
ପୁଚୁ କହିବୁନୁ।
ପୁଚୁ କହିବିନି, ପୁଚୁ ତ କହିବି, ବାର ପୁଚୁ କହିବି। ତୁ ଯଦି ମୋ କଥା ନ ଶୁଣୁ ତ କାନ ମୋ ଟିକେ ନଲି କୁଟି।
ତ ଷ୍ଟାଇଲ ଦେଖାଯାଏ। ଏଇନା ଛୁଟି ଦେଖୁନୁ କେମିତି ହେଇଗଲାଣି ସବୁ, ଓହଳି ପଡୁଛି।
ନାଇଁ ବା, ଭଲ ଦେଖାଯାଉଛି। ମୋ ପୁଅଟା କ୍ୟୁଟ୍ ଦେଖାଯାଉଛି, ମୋ ଗେଲୁଟା ଚାଲ, ମୋ ପୁଚୁଟା।
ଏ ପୁଚୁ କହିବୁନୁ, ପୁଚୁ କହିବୁନୁ।
ଓ ମାଇ ଗଡ୍, କି ମାଡ଼ ବି ଦେଲା। ଏଇଠି ମୋର ବାଦାମ ଖିଆ ଚାଲିଛି। ଏଇଠି ମୋର ବାଦାମ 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 ଖିଆ ଚାଲିଛି। ଆଉ
ବାଲାନ୍ସ କର।
ଓକେ, ମୁଁ ବାଲାନ୍ସ କରିପାରୁଛି, ଦେଖିବା।
Let's have a
ଆଉ ମୁଁ ଏବେ ଭାତ ବସେଇ ଦେଇଛି। ଆଉ ସନ୍ଧ୍ୟା ଡିନର ଆମର ରେଡି ସେପଟେ।
ହାତ ନାହିଁ, ହାତ ଦବାର ନାହିଁ।
ଓକେ।
ଗଳି ପଡ଼ିଲା। ଦେଖ, ଏଇଟା ମୁଁ କେମିତି ବାଲାନ୍ସ କରିବି।
ମୋର ବି ବାଲାନ୍ସ ହବ, ଦେଖିଲି, ଦେଖା ଟିକେ, ମୋର ବି ବାଲାନ୍ସ ହବ। ଆଜି ଆମ ମା ପୁଅର ଉଠେଇ ସାରା ମସ୍ତି। କାଲି ସଣ୍ଡେ, କାଲି କୁଆଡ଼େ ଯିବାର ନାହିଁ, ପୁରା ଘୁଙ୍ଗୁଡ଼ି ମାରିକି ଶୋଇବି।
କାଲି ଏମିତି। ଆଜି ଫିର ବି ପଡ଼ିଲେ, କିନ୍ତୁ କେହି ଦେଖି ନାହାନ୍ତି, ମାତ୍ର ଦୁଇ ଜଣ ଦେଖିଲେ।
ମୋ ଧନୁଟା। ତୁ ତ ଏବେ ସମସ୍ତେ କହିଦେଲୁ ନା, ତ ସମସ୍ତେ ଜାଣିଗଲେ।
ସିଏ ପୁଣି ଆସିକି ମତେ ଲାଇନ୍ ଆସି କହୁଛନ୍ତି, "ଭବାନୀ, ପଡ଼ିଗଲୁ।"
ଏମିତିଆ କଥା। ଆଉ ରୁକ ଯା ବେଟା, ରୁକ ଯା, ରୁକ ଯା। ମୋ ଧନ ହିରୋ ବାଗିଆ ଦେଖାଯାଉଛି ନା ନାଇଁ କହିବେ ଟିକେ।
ଏ ଏମିତି ନାଇଁ, ମୋର ଏମିତି।
କିଏ ବି ତୁମ୍ବିବନି କିନ୍ତୁ ହଉ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ପାଳଙ୍ଗ ଶାଗ କେମିତି ହେଇଥିଲା ବାବା କହିଲୁ? ସତ କହ, ମିଛ କହନି। ମାନେ ମୋ ତ ବହୁତ ପାଳଙ୍ଗ ଶାଗ ମୋ ତ ଭାରି ପ୍ରିୟ, କିନ୍ତୁ ଗୋଟେ କଥା, ମୋ ମାନେ ଆକୁ ନା ଇଏ ଗୋଟେ କଥା କହିବେ ସାଙ୍ଗମାନେ। ତ ଭିଡ଼ିଓ ରଖିବା ଆଗରୁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରିବି। ସକାଳେ ଟିଫିନ୍ ଖାଇ ଯାଇଥିବ, ତାପରେ ସ୍କୁଲରେ ବି ଟିଫିନ୍ ଖାଇବ, ବୁଝିପାରିଲେ ନା? ସ୍କୁଲରେ ବି ଟିଫିନ୍ ଖାଇବ। ଆମର ବାଡ଼ିର ଗଛ ଦେଖାଯାଉଛି ଦେଖନ୍ତୁ। ତାପରେ କ'ଣ କରିବ ନା, ଯେତେବେଳେ 1:30 ସ୍କୁଲ ଘରକୁ ଆସିବ, ଆସିଲା ପରେ ପୁଣି ଆଉ ଥରେ କ'ଣ କରିବ ନା, ସନ୍ଧ୍ୟାବେଳେ, ସରି, ସନ୍ଧ୍ୟାବେଳେ କହୁଛି, ମାନେ କ'ଣ କହିବି, ମୋ ପାଟିରେ ବି ଏପଟ ସେପଟ କଥା ଭାଷା ବାହାରୁଛି। ଆସିଲା କିରେ ବେଲେ ମିକ୍ସଚର ଡବା ଧରିବ, ଆଉ ସେ ମିକ୍ସଚର ଏତେ ହବ ଧରିକି ମିକ୍ସଚର ଟିଭି ଦେଖି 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 ଖାଇଦେବ। ତାପରେ ଆଉ ଥରେ କହିବ, ମମି ମୋତେ ଭୋକ ଲାଗୁନି, ଭୋକ ଲାଗୁନି କହିବ। ଭୋକ ଲାଗୁନି କହିଲେ ମୁଁ ପାଟିତୁଣ୍ଡ କରି ରାଗିବି ନା ନାଇଁ କହିଲେ? ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ରାଗିବି ନା ନାଇଁ?
ନାଇଁ, ରାଗିନି। କମେଣ୍ଟ ବକ୍ସରେ କରିବେ, ନାଇଁ ରାଗିନି।
ହେଲା, ମୁଁ ରାଗିକିରି ପାଟିତୁଣ୍ଡ କରି ବାଡ଼ା ବାଡ଼ି କରିବି। ବାଡ଼ା ପିଟା କଲେ ଘୁମ୍ ମାରିକି ଘୁଙ୍ଗୁଡ଼ି ମାରିଲା ଭଳିଆ ରହିବ। ତାପରେ ଆଉ ଥରେ ବାବା ଯିବେ, ବୁଝାବୁଝି କରିବେ। ଆଉ ଥରେ ଖାଇଲା ବେଳୁ ସେ 2:30। ଗୋଟେ ଛୋଟ ପିଲା 2:30 ପର୍ଯ୍ୟନ୍ତ ନ ଖାଇକି ରହିବ ତ ଠିକ୍ ଅଛି କୁହନ୍ତୁ, କହିପାରିବେ ତ? ଏମିତି ହେଉଛି ତାର ଆର କଥା। ତ ଆଜି ସେଇ ପାଳଙ୍ଗ ଶାଗ ସେଥିପାଇଁ ଜବରଦସ୍ତ ଖାଇଛି, କିନ୍ତୁ ମିଷ୍ଟରଙ୍କ ବ୍ଲଗ୍ ତ କରିପାରିଲିନି।
ଭଲ ହେଇଛି।
ହଁ, ବହୁତ ମାନେ ଯଦି ଡାଲି ଡାଲି ଥିବ ନା ପାଳଙ୍ଗ ଶାଗରେ, ସେଇଟା ହିଁ ବହୁତ ଟେଷ୍ଟ ଲାଗେ, ନାଇଁ ରେ ବୋପା?
ହେୟାର ଷ୍ଟାଇଲ।
ହଁ, ସିଏ ଷ୍ଟାଇଲ୍ ମାରିବା ଶିଖିଗଲାଣି। ହଁ, ପିଲା ମୋର ବଡ଼ ହେଲାଣି, ଆଉ ଷ୍ଟାଇଲ୍ ମାରିବା ଶିଖିବନି?
ବାଲାନ୍ସ କର।
ତାପରେ ସତରେ ଫେର ବି ଗୋଟେ କଥା, ପାଳଙ୍ଗ ଶାଗ ବହୁତ ଭଲ ହେଇଥିଲା, ସିରିୟସଲି ବହୁତ ଭଲ ହେଇଥିଲା। କିନ୍ତୁ ଆପଣମାନେ ଯେତେବେଳେ ପାଳଙ୍ଗ ଶାଗ ବନେଇବେ, କିଏ କେମିତି ବନେଇବେ ତ କହିପାରିବିନି, କିନ୍ତୁ ଗୋଟେ କଥା କ'ଣ କହିଲେ, ଟିକେ ରସୁଣ ଅଧିକା ପଡ଼ିବ, ପିଆଜ ଟିକେ ଅଧିକା ପଡ଼ିବ, ଆଉ ଯେଉଁ ବୁଟ ଡାଲି ନୁହଁ, ବୁଟ ଡାଲିଟା ଟିକେ ଦର ସିଝା ହେଇଥିବ, ଖୋଲି ନଥିବ ଡାଲିଟା ବେଲେ ବହୁତ ପସନ୍ଦ, ବଢ଼ିଆ ଲାଗେ, ଟେଷ୍ଟ ଲାଗେ।
କିନ୍ତୁ ଟାଇପ୍ର ଟିକେ ବେକାର ହେଇଥିଲା।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you, love you all friends. Please ଆମ ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସେୟାର ବି କରନ୍ତୁ ପ୍ଲିଜ୍।
ଶୁଣୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ
ଆଉ ଚେଷ୍ଟା କରିବି ଏଇ ଦୁଷ୍ଟ ଛୁଆଟାକୁ ସାଙ୍ଗରେ ସବୁବେଳେ ଭିଡ଼ିଓ ବ୍ଲଗ୍ରେ ଆଣିବା ପାଇଁ। Bye bye.